ଗଜଭିଏଙ୍କୁ ଭିଜିଲାନ୍ସର ଜେରା। ପୁରୀ ଜିଲ୍ଲା ଗୋପରେ ଜମି ଜବରଦଖଲ ନେଇ ପଚରାଉଚରା। କିଣା ଜମିଠାରୁ ଅଧିକ ଜାଗାରେ ମାଛ ଚାଷ କରୁଥିବା ଅଭିଯୋଗ। ପ୍ରକାଶ ମିଶ୍ର ମାମଲାରେ ରାଜ୍ୟ ସରକାରଙ୍କୁ ଝଟକା। ହାଇକୋର୍ଟଙ୍କ ରାୟ ବିରୋଧରେ ଦାୟର ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। ପ୍ରକାଶ କହିଲେ, ମୁଁ ଖୁସି। ଫିଟୁଛି ସାରଥୀ ଗୁମର। ପାୱାର କନଷ୍ଟ୍ରକ୍ସନ କମ୍ପାନୀରେ ଲାଗିଛି ବାବାଙ୍କ ଟଙ୍କା। ସେପଟେ ହୋଟେଲ ରହଣିର ଖୋଳତାଡ଼ ପାଇଁ ହାଇଦ୍ରାବାଦରେ କ୍ରାଇମବ୍ରାଞ୍ଚ। କାଲିଠୁ ବିଧାନସଭା ଲଢ଼େଇ ପାଇଁ ପ୍ରସ୍ତୁତ ବିରୋଧୀ। ଛଅଟି ପ୍ରସଙ୍ଗକୁ ଗୁରୁତ୍ୱ ଦେବ ବିଜେପି। କଂଗ୍ରେସ ବୈଠକ କାଲି। ମୁକାବିଲା ପାଇଁ ବିଜେଡି ପ୍ରସ୍ତୁତ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବିସ୍ତୃତ ଖବରକୁ ଯିବା ପୂର୍ବରୁ ଆଉ କିଛି ହେଡଲାଇନ୍ସ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ବରପଦା ଇଞ୍ଜିନିୟରିଂ କଲେଜ ପରିଚାଳନା ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରଫୁଲ୍ଲ, କହିଲେ ସରକାର ଦାୟିତ୍ୱ ନିଅନ୍ତୁ। ଏପଟେ ରାଜଧାନୀରେ କର୍ମଚାରୀଙ୍କ ଆନ୍ଦୋଳନ। ଏବଂ ଇନ୍ଦ୍ରାଣୀ ପଟ୍ଟନାୟକ ଖଣି ପାୱାର ଅଫ୍ ଆଟର୍ଣ୍ଣିଧାରୀ ଡିଆର୍ ପଟ୍ଟନାୟକଙ୍କୁ ଇଡିର ପଚରାଉଚରା। 15ଟି କମ୍ପାନୀର ଟ୍ରାଞ୍ଜାକ୍ସନ ସମ୍ପର୍କିତ ନଥିପତ୍ର ଦାଖଲ କଲେ ଦୀପ୍ତି। ଆସିବା ବିସ୍ତୃତ ଖବରକୁ। କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କୁ ଭିଜିଲାନ୍ସର ଜେରା। ପୁରୀ ଜିଲ୍ଲା ଗୋପ ବ୍ଲକ ବଡ଼କିଆପାଳ ମୌଜାରେ ଗଜଭିଏ ଜମି ଜବରଦଖଲ କରିଥିବା ଅଭିଯୋଗ ନେଇ ତାଙ୍କୁ ଜେରା କରାଯାଇଛି। ଭିଜିଲାନ୍ସ ଏବେ ଏହି ଅଭିଯୋଗର ତଦନ୍ତ କରୁଛି।
ଜେରା କରୁଥିବା ଅଧିକାରୀ ଖୋଦ୍ ଜେରାର ସମ୍ମୁଖୀନ। ପୁରୀ ଜିଲ୍ଲା ଗୋପରେ ଜମି ଜବରଦଖଲ ଅଭିଯୋଗ ନେଇ ବରିଷ୍ଠ ଆଇପିଏସ୍ ତଥା କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କୁ ଆଜି ଅପରାହ୍ନରେ ଜେରା କରିଛି ଭିଜିଲାନ୍ସ। ଗଜଭିଏ ଜଣେ ବରିଷ୍ଠ ଆଇପିଏସ୍ ହୋଇଥିବାରୁ ଆଇଜି ପାହ୍ୟାର ଜଣେ ଅଧିକାରୀ ତାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଗଜଭିଏ ଜମି ଜବରଦଖଲ ଅଭିଯୋଗର ତଦନ୍ତ ଭିଜିଲାନ୍ସ କରୁଛି। ପ୍ରାଥମିକ ଅନୁସନ୍ଧାନ ଆଧାରରେ ତାଙ୍କୁ ଜେରା କରାଯାଉଥିବା ସୂଚନା ମିଳିଛି। ଗଜଭିଏ ବଡ଼ କିଆପାଳ ମୌଜାରେ ପତ୍ନୀଙ୍କ ନାଁରେ 7 ଏକର 60 ଡିସମିଲ ଜାଗା କିଣିଥିଲେ ବି ତାଠାରୁ ଯଥେଷ୍ଟ ଅଧିକ ଜମିରେ ପୋଖରୀ ଖୋଳି ମାଛ ଚାଷ କରୁଥିବା ଅଭିଯୋଗ ରହିଛି। ତେବେ ଏହି ଅଞ୍ଚଳରେ ମୋଟ 22 ଏକର 59 ଡିସିମିଲ ସରକାରୀ ଜମି ଜବରଦଖଲ ହୋଇଥିବା ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। କିଏ ଜମି ଜବରଦଖଲ କରିଛି ତାର ତଦନ୍ତ ପାଇଁ ଗୋପ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ସେ ସରକାରୀ ଜମି ଜବରଦଖଲ କରିନଥିବା ଗଜଭିଏ ପୂର୍ବରୁ କହିଥିଲେ।
22 ଏକର 59 ଡିସମିଲ ଜମି ଜବରଦଖଲ ହେଇକି ପୋଖରୀ ହେଇଛି। ଜବରଦଖଲକାରୀ କିଏ ସେ ବାବଦରେ ରିପୋର୍ଟ ଆସିନାହିଁ। ମୁଁ ନିର୍ଦ୍ଦେଶ ଦେଇଛି ତହସିଲଦାରଙ୍କୁ ଜବରଦଖଲକାରୀଙ୍କ ବିରୁଦ୍ଧରେ ଜବରଦଖଲ ମାମଲା ରୁଜୁ କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜଣାଇବା ପାଇଁ।
ଯେତିକି ଜାଗା କିଣା ହେଇଥିଲା 8.46 ଏକର, ସେତିକି ହିଁ ଜାଗା ଅକ୍ତିଆରରେ ଅଛି। ସେତିକି ଜାଗା ଅନ୍ୟ ଲୋକଙ୍କୁ ଏଗ୍ରିମେଣ୍ଟ କରିକି ଦିଆହେଇଛି ଚାଷ ପାଇଁ। ଏ ଯେଉଁ ଜମି ଅଛି ସେ ମୋର ସ୍ତ୍ରୀ କିଣିଛନ୍ତି, ତଥାପି ଏ ଜମି ମୋର ପ୍ରପର୍ଟି ରିଟର୍ଣ୍ଣରେ ରିଫ୍ଲେକ୍ଟ ହେଇଛି।
ବଡ଼ କିଆପାଳ ମୌଜାର ପ୍ଲଟ ନମ୍ବର 3 ଓ ପ୍ଲଟ ନମ୍ବର 10ରେ 560 ଡିସିମିଲ, ପ୍ଲଟ ନମ୍ବର 100ର 360 ଡିସିମିଲ, ପ୍ଲଟ ନମ୍ବର 131ର 190 ଡିସିମିଲ, ପ୍ଲଟ ନମ୍ବର 141 ଓ 133ର 410 ଡିସିମିଲ। ଏଠାରେ ଏହିଭଳି 22 ଏକର 59 ଡିସିମିଲ ସରକାରୀ ଜମି ଜବରଦଖଲ ହୋଇଛି। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର 3 ଏକର 25 ଡିସିମିଲ, ଶ୍ରୀ ବଳରାମଙ୍କର 1 ଏକର 56 ଡିସିମିଲ ଏବଂ ଖଣ୍ଡୁଆଳ ଠାକୁରାଣୀଙ୍କର 54 ଡିସିମିଲ ଜମି ମଧ୍ୟ ଜବରଦଖଲ ହୋଇଥିବା ଜଣାପଡ଼ିଛି। Bureau report, OTV.
ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ରାଜ୍ୟ ସରକାର ଦାୟର କରିଥିବା ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜୁନ୍ 19 ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ।
ସୁପ୍ରିମକୋର୍ଟରେ ନିରାଶ ହେଲେ ରାଜ୍ୟ ସରକାର। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ରାଜ୍ୟ ସରକାର ଦାଏର କରିଥିବା ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ପୂର୍ବରୁ ଜୁନ୍ 19 ତାରିଖରେ ହାଇକୋର୍ଟ ମଧ୍ୟ ପ୍ରକାଶ ମିଶ୍ରଙ୍କ ବିରୋଧରେ ରୁଜୁ ମାମଲା ଖାରଜ କରିବା ସହ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ସମାଲୋଚନା କରିଥିଲେ। ଭିଜିଲାନ୍ସ ନିର୍ଦ୍ଦେଶକ ତାଙ୍କ କର୍ତ୍ତବ୍ୟ ପାଳନରେ ନିଷ୍ଠା ନ ଦେଖାଇ ହାତ ଟେକି ଦେଇଥିବା କୋର୍ଟ କହିଥିଲେ। ପ୍ରକାଶଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ନେଇ ରାଜ୍ୟ ସରକାର ମାଗିଥିବା ଅନୁମତି ଉପରେ ଭିଜିଲାନ୍ସ ନିର୍ଦ୍ଦେଶକ ସହମତି ପ୍ରକାଶ କରି ଶାସକ ଦଳ ପ୍ରତି ତାଙ୍କ ଆନୁଗତ୍ୟ ଦେଖାଇବାକୁ ଚାହିଁଥିଲେ। ଏହା more loyal than the king ବୋଲି କୋର୍ଟ କହିଥିଲେ। ତେବେ ହାଇକୋର୍ଟ ମନ୍ତବ୍ୟକୁ ବାଦ୍ ଦେବା ଲାଗି ଭିଜିଲାନ୍ସ ନିର୍ଦ୍ଦେଶକ ଅଲଗା ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଆପଣ ଯଦି ଅନରେବଲ ହାଇକୋର୍ଟର ଅର୍ଡର ପଢ଼ିଥିବେ, High Court order is crystal clear. ହାଇକୋର୍ଟରେ ଭିଜିଲାନ୍ସ ଡିପାର୍ଟମେଣ୍ଟଙ୍କର କାର୍ଯ୍ୟକଳାପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଅନରେବଲ ଜଷ୍ଟିସ୍ ଏବଂ ଯେତେବେଳେ ଏଫଆଇଆର୍ଟି ବା charges were quashed by the Honourable Odisha High Court, ସୁପ୍ରିମକୋର୍ଟରେ Honourable Justice Mister Chelameswar feel କଲେ ଯେ at that juncture The discretion of the Honorable Supreme Court of India should not be exercised.
ସେପଟେ ସୁପ୍ରିମକୋର୍ଟରେ ମାମଲା ଖାରଜ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ ମିଶ୍ର। ସେ ଓଟିଭିକୁ କହିଛନ୍ତି, ମୋତେ ସୁପ୍ରିମକୋର୍ଟ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମୋତେ ନୈତିକ ସମର୍ଥନ କରିଥିବା ଲୋକଙ୍କ ନିକଟରେ ମୁଁ କୃତଜ୍ଞ। ଏ ପୁରା ଆଇନ ପ୍ରକ୍ରିୟା ସମ୍ପର୍କରେ ଶୁଣନ୍ତୁ ପୂର୍ବତନ ପୋଲିସ ପ୍ରଶାସକଙ୍କ ମତ।
ଯେତେବେଳେ ହାଇକୋର୍ଟ ତାକୁ କେସ୍ଟାକୁ ଖାରଜ କରିଦେଲେ, ଏଫଆଇଆରଟାକୁ, ଏବଂ ଭିଜିଲାନ୍ସକୁ ଗୋଟିଏ ଭର୍ତ୍ସନା କଲେ, ସେତେବେଳେ ଗୋଟେ ବିଶ୍ୱାସ ଜନ୍ମିବା ସ୍ୱାଭାବିକ ଯେ ନିଶ୍ଚୟ ମନ୍ଦ ଉଦ୍ଦେଶ୍ୟ ନେଇ ତାଙ୍କ ବିଷୟରେ କେସ୍ କରାଯାଇଥିଲା। ସେଇଟା କେସ୍ ସରକାର ଅଟକି ଯିବାର ଉଚିତ ଥିଲା।
Prakash Mishra Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ହୋଇଥିଲା। ଅଗ୍ରିମ ଟଙ୍କାରୁ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଏ ମିଳିନଥିବା କିମ୍ବା ଟଙ୍କା ଫେରିନଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିଲା। ଏହାଦ୍ୱାରା କର୍ପୋରେସନର କ୍ଷତି ହୋଇଥିବା ଦର୍ଶାଇ ଭିଜିଲାନ୍ସ ଗତବର୍ଷ ସେପ୍ଟେମ୍ବରରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। Bureau report, OTV.
ଏବେ ଆସନ୍ତୁ ଶୁଣିବା ସୁପ୍ରିମକୋର୍ଟଙ୍କ ରାୟ ପରେ କ'ଣ ରହିଛି ରାଜନୈତିକ ଦଳଙ୍କ ପ୍ରତିକ୍ରିୟା।
ପ୍ରକାଶ ମିଶ୍ରଙ୍କର ହାଇକୋର୍ଟ ଜଜମେଣ୍ଟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ନୈତିକ ଅଧିକାର ନାହିଁ ଶାସନରେ ରହିବା ପାଇଁ। ସେ ତାକୁ ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ। ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ତା ଉପରେ ମୋହର ମାରିଲେ ହାଇକୋର୍ଟ ଜଜମେଣ୍ଟ ଉପରେ। ବର୍ତ୍ତମାନ କୋଉଠିକି ଯିବେ ସେ?
ଏଭଳି ଝଟକା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ସରକାରଙ୍କ ପାଇଁ କେବେ ଆସିନଥିଲା। ମୁଁ ଭାବୁଛି ଆଉ ସରକାରଙ୍କର ନୈତିକ ଅଧିକାର ନାହିଁ କ୍ଷମତାରେ ରହିବା ପାଇଁ।
ଏଥିରେ ରେଜିଗ୍ନେସନ କଥା କିଛି ନାହିଁ। କୋର୍ଟକୁ ଯିବା, ସରକାର ଗୋଟେ କୋର୍ଟକୁ ଯାଇଥିଲେ, ଅନେକ ଶହ ଶହ କେସ୍ରେ ଯାଉଛନ୍ତି, କେଉଁଥିରେ ଡିଗ୍ରୀ ହେଉଛି, କେଉଁଥିରେ ହାରୁଛନ୍ତି ସରକାର। ଏଇଟା ବଡ଼ କଥା ନାହିଁ। ମୁରସୋଲି ମାରାନ କେସ୍ରେ ଚେନ୍ନାଇର ଆପଣ ଜାଣିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ କେସ୍ରେ ମାନ୍ୟବର କୋର୍ଟ କ'ଣ ମନ୍ତବ୍ୟ ଦେଲେ ତାହା ମଧ୍ୟ ଆପଣ ଜାଣିଛନ୍ତି ଯେ ପଲିଟିକାଲ ଭାଣ୍ଡାଲିଜିମ୍। ତେଣୁ ଏସବୁ କଥା ଗୁଡ଼ାକରେ କିଛି କଥା ନଥାଏ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବିଧାନସଭା ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗକୁ ଦଳ ପ୍ରାଥମିକତା ଦେଇ ଉଠାଇବ ବୋଲି ଆଲୋଚନା ହୋଇଛି। ଏହା ବାଦ ସାରଥୀ ଓ କେନ୍ଦ୍ରାପଡ଼ା ଇସ୍ୟୁ, ବେଲବାହାଳି ଓ ବାଣୀବିହାର ପ୍ରସଙ୍ଗକୁ ନେଇ ଆଇନ ଶୃଙ୍ଖଳା ମୁଦ୍ଦା ଉଠାଇବ ବିଜେପି। ତାଛଡ଼ା ଚାଷ ଓ ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ଗୃହରେ ଉଠାଇବାକୁ ସ୍ଥିର ହୋଇଛି। ବୈଠକରେ ଦଳର ସମସ୍ତ ବିଧାୟକଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ।
ବ୍ରହ୍ମ ପରିବର୍ତ୍ତନରେ ଯେଉଁ ମହାବିଭ୍ରାଟ ହେଇଛି ସେ କଥାକୁ ପ୍ରଥମେ ଉଠେଇବ। ମରୁଡ଼ି ପରିସ୍ଥିତି, ଜଳସେଚନର ଅସୁବିଧା, ଭଣ୍ଡ ବାବାଙ୍କର କାରନାମା ହଉ, ଲ ଆଣ୍ଡ ଅର୍ଡର ସିଚୁଏସନ ଆଜି ବହୁତ ହି ବିକଟାଳ ରୂପ ଧରିଛି ଓଡ଼ିଶାରେ। ଏଭଳି ବିଭିନ୍ନ ବିଷୟ ନେଇକରି ଆମେ ବିଧାନସଭାରେ ଆଗାମୀ କାଲିଠାରୁ ପ୍ରସ୍ତୁତ ହେଇକରି ଯିବୁ।
ସେପଟେ ଗୃହରେ ବିରୋଧୀଙ୍କୁ କିଭଳି ମୁକାବିଲା କରିବ ବିଜେଡି ସେ ନେଇ ରଣନୀତି ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ଏଥିରେ ରାଜ୍ୟ ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ଇସ୍ୟୁ ଓ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବାକୁ ସ୍ଥିର ହୋଇଛି। ସେହିପରି ଏଥର ଅଧିବେଶନରେ ଓଡ଼ିଶା ପୋଲିସ ବିଲ୍, ଜମି ଆତ୍ମସାତ ନିଷେଧକ ବିଲ୍, ଆପାର୍ଟମେଣ୍ଟ ମାଲିକାନା ସଂଶୋଧନ ବିଲ୍, ଭାଟ୍ ସଂଶୋଧନ ବିଲ୍ ସମେତ 9ଟି ବିଲ୍ ଆସିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି।
We've just had a meeting of our legislature party, discussed the important bills and other issues relating to the state that are coming up in this short session. Also, our demands from the center and various points about central neglect.
9ଟି bill ବିଧାନସଭାରେ ଆଲୋଚନା ପାଇଁ ରହିଛି, ଆକୁ ଆଲୋଚନା କରାଯିବ। ତା ସହିତ 2ଟି ଦିବସ ଅଛି ବେସରକାରୀ ବିଲ୍ ଓ ସଂକଳ୍ପ କାର୍ଯ୍ୟ ସମ୍ପାଦିତ କରିବା ପାଇଁ, ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ 2ଟି ଦିନ ଅଛି।
ମୌସୁମୀ ଅଧିବେଶନକୁ ନେଇ ଆଗକୁ ରହିଛି ନ୍ୟୁଜ୍ ଆଟ୍ 9ର ବିତର୍କ ବିଧାନସଭା ରଣନୀତି। ଏଥିରେ ଅଂଶଗ୍ରହଣ କରିବେ ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଓ କଂଗ୍ରେସ ନେତା ଶରତ ରାଉତ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିବ ବିଧାନସଭା। ମୋଟ 33 ପ୍ଲାଟୁନ୍ ଫୋର୍ସ ଓ 170ରୁ ଅଧିକ ଅଫିସର ନିୟୋଜିତ ହୋଇଛନ୍ତି। ବିଧାନସଭା ପ୍ରବେଶ ବେଳେ ପାସ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 2ଟି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ 2ଟି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି।
ବିଧାନସଭା ସମ୍ମୁଖରେ ଧାରଣାକୁ ନଜରରେ ରଖି ସିସିଟିଭି ସହ ରୁଫ୍ଟପ୍ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଡିଜିପି ଓ ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିଛନ୍ତି।
ନର୍ମାଲ ସିକ୍ୟୁରିଟି ପାଇଁ ବିଧାନସଭା ପାଇଁ 33 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି ଆଉ 70 ଅଫିସର ଲାଗିଛନ୍ତି ବିଧାନସଭାର ଚାରିଆଡ଼େ। ମାନେ ଅର୍ବାନ ଆଣ୍ଟି ଟେରରିଷ୍ଟ ରାସ୍ତା ଗୋଟେ ଟ୍ରେନ୍ ସବୁବେଳେ କମିଶନର ପାଖେ ଦିଆଯାଇଛି। ତାକୁ ଏନି ଆଣ୍ଟି ଟେରରିଷ୍ଟ ଯଦି কোনো ପ୍ରକାର କିଛି ହେଲା, ତାକୁ ସାଙ୍ଗେ ସାଙ୍ଗେ ଇଣ୍ଟରଭେନ୍ କରିବା ପାଇଁ। ତା ଛଡ଼ା ଦୁଇଟା ଆଣ୍ଟି ଟେରରିଷ୍ଟ ଦସ୍ତା ଆମର ସବୁବେଳେ ଷ୍ଟାଣ୍ଡ ବାଇ ରହୁଛି SIW।
ସନ୍ତୋଷ ରାଉଳ ଓରଫ ସାରଥୀ ଗିରଫ ହେବା ପରେ ତାଙ୍କ ଗୁମର ଫିଟିବାରେ ଲାଗିଛି। ସେ ଯେ କେବଳ ଭକ୍ତଙ୍କଠାରୁ ଚାନ୍ଦା ନେଉଥିଲେ ତା ନୁହେଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଟଙ୍କା ବିନିଯୋଗ କରିଥିବା ପ୍ରମାଣ ମିଳୁଛି। ଭୁବନେଶ୍ୱରରେ ଥିବା ଶ୍ରୀମଦ୍ ସାରଥୀ ପାୱାର କନଷ୍ଟ୍ରକ୍ସନରେ ତାଙ୍କର କୋଟି କୋଟି ଟଙ୍କା ଲାଗିଥିବା ଅଭିଯୋଗ ଆସିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାରର ପ୍ଲଟ ନମ୍ବର 3705। ଏହି ଠିକଣା ରହିଛି ଶ୍ରୀମଦ୍ ସାରଥୀ ପାୱାର କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର କାର୍ଯ୍ୟାଳୟ। ସାରଥୀଙ୍କ କେଳେଙ୍କାରୀ ପଦାକୁ ଆସିବା ପରେ ଅଫିସ କୋଠାରେ ଲେଖାଥିବା ସାରଥୀ କୃପା ନାଁକୁ ତାଡ଼ି ଦିଆଯାଇଛି। 2013 ନଭେମ୍ବର 5ରେ ରେଜିଷ୍ଟ୍ରି ହୋଇଛି ଶ୍ରୀମଦ୍ ସାରଥୀ ପାୱାର କମ୍ପାନୀ। ସାରଥୀଙ୍କ ଭକ୍ତ ଭାବେ ଏହି କମ୍ପାନୀ ଆରମ୍ଭ କରିଥିଲେ ଶରତ କୁମାର ନାୟକ। ସେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ଅନ୍ୟ ଦୁଇ ନିର୍ଦ୍ଦେଶକ ହେଲେ ସଂଯୁକ୍ତା ନାୟକ ଏବଂ ରଶ୍ମିରଞ୍ଜନ ପରିଡ଼ା। ଅଭିଯୋଗ ଆସିଛି ଯେ କାଗଜପତ୍ରରେ ସିଧାସଳଖ ଭାବେ ସାରଥୀଙ୍କ ନାଁ ନଥିଲେ ମଧ୍ୟ ତାଙ୍କ ପ୍ରୋତ୍ସାହନରେ ଚାଲିଥିଲା କମ୍ପାନୀ। ଏବେ ଏମଡି ଓ ଅନ୍ୟ ବରିଷ୍ଠ କର୍ମଚାରୀମାନଙ୍କ ଦେଖା ନଥିବା ବେଳେ ଜଣେ ନିର୍ଦ୍ଦେଶକ କହିଛନ୍ତି ସେଭଳି ସମ୍ପର୍କ ନାହିଁ।
କମ୍ପାନୀର ସେତିକି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିବ ହେଇନଥିବ, ଇନଭେଷ୍ଟମେଣ୍ଟ କେଉଁଠୁ ହେବ? ଇଏ ତ ସେମିତି କିଛି ଛୋଟିଆ କମ୍ପାନୀ, ନୂଆ ଏବେ କାମ କରୁଛି, 2 କୋଟି ଟଙ୍କାରେ କେଉଁଠି ଇନଭେଷ୍ଟମେଣ୍ଟ କେଉଁଠି ହେବ? ଏଇ ଦେଖନ୍ତୁ, ବୋର୍ଡ଼ ସହିତ କିଛି ସମ୍ପୃକ୍ତି ନାହିଁ।
ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଛି ଏହି କମ୍ପାନୀ।
କେବଳ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ କିମ୍ବା ସାରଥୀ ସମିତି ନୁହେଁ, ବିଭିନ୍ନ ଲୋକଙ୍କଠାରୁ ଭିନ୍ନ ଭିନ୍ନ ଆଳ ଦେଖାଇ ଅନେକ ସମୟରେ ଟଙ୍କା ଆଦାୟ କରୁଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। ଆଉ ଏହି ଟଙ୍କାକୁ ବିଭିନ୍ନ କ୍ଷେତ୍ରରେ ବିନିଯୋଗ କରାଯାଉଥିଲା। ଏବେ ଦାବି ଆସୁଛି, କମ୍ପାନୀର କାଗଜପତ୍ର ଯାଞ୍ଚ କରାଗଲେ ଅନେକ ଗୂଢ଼ ତଥ୍ୟର ପର୍ଦ୍ଦାଫାଶ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଜ୍ୟୋତିପ୍ରକାଶଙ୍କ ସହ ଅରିନ୍ଦମ ଦାସ, ଓଟିଭି।
କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଆଜି ହାଇଦ୍ରାବାଦରେ ପହଞ୍ଚି ସାରଥୀଙ୍କ ହୋଟେଲ ରହଣି ସମ୍ପର୍କରେ ଛାନଭିନ୍ ଆରମ୍ଭ କରିଛି। ସେପଟେ ଗତକାଲି ରାତିରେ କଟକରୁ ସାରଥୀଙ୍କ ଆଉ ଏକ ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରେ ସାରଥୀଙ୍କ ତଥାକଥିତ ପୁଅ ସତ୍ୟମ ନାଁରେ ଥିବା ବ୍ୟାଙ୍କ ଲକର ଖୋଲିବାକୁ ପ୍ରୟାସ କରାଯାଉଛି।
ହାଇଦ୍ରାବାଦ ହୋଟେଲରେ ସାରଥୀଙ୍କ ଏହି ଫଟୋକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଏହାର ଛାନଭିନ ପାଇଁ ଆଜି ଗୋଲକୁଣ୍ଡା ହୋଟେଲରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଟିମ୍ କେବଳ ସାରଥୀ ଓ ବିବାଦୀୟ ଯୁବତୀଙ୍କ ହୋଟେଲ ରହଣି ସମ୍ପର୍କରେ ତଦନ୍ତ କରିବ। ସାରଥୀ ଓ ଯୁବତୀ ଗତ ଜୁଲାଇ 3ରୁ 5 ତାରିଖ ପର୍ଯ୍ୟନ୍ତ ଗୋଲକୁଣ୍ଡା ହୋଟେଲରେ ରହିଥିବା ସନ୍ଦେହ କରାଯାଉଛି। କାଲି ରାତିରେ କଟକ ଜଗତପୁର ସିଂହମାପୁର ଅଞ୍ଚଳରୁ ଏକ ଟୟୋଟା ଇଟିଏସ୍ ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ। OD 05 K 0100 ନମ୍ବରର ଏହି ଗାଡ଼ିଟି ସରୋଜ ରାଉତଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିଲା। କେନ୍ଦ୍ରାପଡ଼ା ବାରିମୂଳ ବାସିନ୍ଦା ସରୋଜ ସାରଥୀଙ୍କ ଜଣେ ଅନୁଗତ। ସେ ଏକ ପେଟ୍ରୋଲ ପମ୍ପରେ କାମ କରନ୍ତି। କ୍ରାଇମବ୍ରାଞ୍ଚ ଜେରା କରିଥିବା 13 ଜଣଙ୍କ ମଧ୍ୟରେ ସରୋଜ ବି ଥିଲେ।
ଗାଡ଼ିଟି ସରୋଜ କୁମାର ରାଉତ ସନ୍ ଅଫ୍ ଜୟରାମ ରାଉତଙ୍କ ନାଁରେ ଅଛି। ଏହା ଏକ ଟୟୋଟା ଇଟିଓସ୍ ଲିଭା ରେଡ୍ କଲର୍ ଗାଡ଼ିଟେ। State Bank India Cuttack College Road କେନ୍ଦ୍ରାପଡ଼ାରୁ ଫାଇନାନ୍ସ ହେଇଛି। ଗାଡ଼ିଟି ଜୁଲାଇ 4, 2014ରେ ଆମ ପାଖରେ ରେଜିଷ୍ଟ୍ରେସନ୍ ହେଇଛି।
ସେପଟେ କେନ୍ଦ୍ରାପଡ଼ା ଏସ୍ବିଆଇ ଶାଖାରେ ସାରଥୀଙ୍କ ତଥାକଥିତ ପୁଅ ସତ୍ୟମ ନାଁରେ ଥିବା ବ୍ୟାଙ୍କ ଲକର ଖୋଲିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏନେଇ ସତ୍ୟମକୁ ବ୍ୟାଙ୍କ ପକ୍ଷରୁ ନୋଟିସ୍ ପଠାଯାଇଛି।
ବର୍ତ୍ତମାନ ସତ୍ୟମ ନାଁରେ ଯେଉଁ ଆକାଉଣ୍ଟ ଥିଲା ସେଟା ବି ସିଜ୍ କରାହେଇଛି ଏବଂ ତାର ଯେଉଁ ଲକର ଗୋଟେ ଥିଲା ସେଟା ବି ସିଜ୍ କରାହେଇଛି। ସର୍ଟଲି ସେଟାକୁ ଆମର ବ୍ରେକ୍ ଓପନ୍ ହେବ। ଆଡ଼ଭୋକେଟ୍ ଜଣେ ଆସିବେ, ଆଉ 2 ଜଣ କଷ୍ଟମର ରହିବେ, ଗୋଲ୍ଡ ସ୍ମିଥ୍ ରହିବେ, ଆଉ ଜଣେ ପୋଲିସ ଇନ୍ସପେକ୍ଟର ରହିବେ, ଆଉ ଆମର କ୍ରାଇମ୍ ବ୍ରାଞ୍ଚ ବାଲା ମଧ୍ୟ ରହିବେ। ସତ୍ୟମକୁ ଆମେ ନୋଟିସ୍ ଦେଇଛୁ ଯେ ୱାନ୍ ଡେ ଯଦି ଆପଣ ଆସି ପହଞ୍ଚି ପାରନ୍ତି ଭଲ, ନହେଲେ ଆମେ ବ୍ରେକ୍ ଓପନ୍ କରିବୁ।
ସେପଟେ ଜାମିନ ପାଇଁ କଟକ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଆବେଦନ କରିଛନ୍ତି ସାରଥୀ।
15/8/2015ରେ ମାନ୍ୟବର ଏସ୍ଡିଜେଏମ୍ଙ୍କ ପାଖରେ ରାହୁଳ ଯିଏ ଆସାମୀ ତାଙ୍କ ପାଇଁ ବେଲ୍ ପ୍ରାର୍ଥନା କରାଯାଇଥିଲା। ସେଇଟା ରିଜେକ୍ଟ ହେଲା ପରେ ଆମେ ଜିଲ୍ଲା ଓ ଦୌରା ଜଜ୍ କଟକଙ୍କ ପାଖରେ ବେଲ୍ ଆବେଦନ କରୁଛୁ। ଯାହା ଜଣାପଡ଼ୁଛି ଆଗାମୀ 7 ଦିନ 8 ଦିନ ମଧ୍ୟରେ କି ତାପରେ ଶୁଣାଣି ହେବ।
ବିବାଦୀୟ ଯୁବତୀଙ୍କ ନୂଆ ଏତଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଦୁଇଟି ଟିମ୍ ଗଠନ କରିଛି। କଟକରୁ ଗୌତମ ପଣ୍ଡା, ନଭେଶ ମହାନ୍ତି, ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀ ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ସାରଥୀ ଓ ଗଜଭିଏ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା, ଗଜଭିଏଙ୍କ ଗିରଫ ଓ ଘଟଣାରେ ସିବିଆଇ ତଦନ୍ତ ଦାବିରେ ଦଳ ଆଜି ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି। ରାଜଭବନ ଚାଲ ଡାକରା ଦେଇ ଦଳ ଶକ୍ତି ପ୍ରଦର୍ଶନ ବି କରିଛି।
ଆକ୍ରମଣାତ୍ମକ ମୁଦ୍ରାରେ କଂଗ୍ରେସ। ମୌସୁମୀ ଅଧିବେଶନ ପୂର୍ବରୁ ମହାଶକ୍ତି ପ୍ରଦର୍ଶନ। ଇସ୍ୟୁ ସାରଥୀ ଓ ସତୀଶ। ଡାକରା ଥିଲା ରାଜଭବନ ଚାଲ। ରାଜଧାନୀରେ ଏକାଠି ହୋଇଥିଲେ କର୍ମୀ ଓ ନେତା। କଂଗ୍ରେସ ଭବନରୁ ବାହାରିଥିଲା ପଦଯାତ୍ରା। ପାରମ୍ପରିକ ନୃତ୍ୟରେ ଥିଲା ବିକ୍ଷୋଭର ତାଳ। ପୋଷ୍ଟର, ବ୍ୟାନର, ସ୍ଲୋଗାନ ସମସ୍ତଙ୍କ ଟାର୍ଗେଟରେ ସରକାର। ସାମିଲ ହୋଇଥିଲେ ସବୁ ବରିଷ୍ଠ ନେତା। ରାଜଭବନକୁ ଯିବାବେଳେ କର୍ମୀଙ୍କ ବାଟ ଓଗାଳିଥିଲା ପୋଲିସ। ଫଳରେ କିଛି ସମୟ ପାଇଁ ଠେଲାପେଲା ହୋଇଥିଲା। ରାଜଭବନ ସାମ୍ନାରେ ଥିଲା ପୋଲିସ ଛାଉଣି। ଚାଲିଥିଲା ପଥପ୍ରାନ୍ତ ସଭା। କିଛି ସମୟ ପରେ ବରିଷ୍ଠ ନେତା ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବି ଥିଲା କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କ ଗିରଫ, ସାରଥୀ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ ତଦନ୍ତ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା।
ଅମାନବୀୟ କାଣ୍ଡ ଘଟେଇଥିବା ସେତେବେଳର ସ୍ଥାନୀୟ ଏସ୍ପି ଗଜଭିଏଙ୍କର ବିରୁଦ୍ଧରେ ଫୌଜଦାରୀ ମାମଲା, ତାଙ୍କର ଗିରଫଦାରୀ, ଏ ଘଟଣାର ସିବିଆଇ ତଦନ୍ତ ଆମର ଦାବି ଥିଲା।
ଏ ସବୁ କଳଙ୍କିତ ଅଧ୍ୟାୟର ସିବିଆଇ ତଦନ୍ତ କରାଯାଉ, ତତ୍କାଳୀନ ଏସ୍ପିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କର, ତାଙ୍କୁ ଗିରଫ କର। ଏହି ସବୁ ଦାବି ଆଜି ଆମେ ଉପସ୍ଥାପିତ କରିଛୁ ମାନ୍ୟବର ରାଜ୍ୟପାଳଙ୍କ ସମ୍ମୁଖରେ।
କଂଗ୍ରେସର ଦାବି ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରତି କଥାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଂଗ୍ରେସର ଅଭ୍ୟାସ ବୋଲି ଦଳ କହିଛି।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା କଂଗ୍ରେସ ସମେତ କେତେକ ବିରୋଧୀ ଦଳର ଏକ ଅଭ୍ୟାସରେ ପରିଣତ ହେଇଛି। ପ୍ରତି କଥାରେ ମୂଳ ପ୍ରସଙ୍ଗକୁ ଛାଡ଼ି ଯେଭଳି ଭାବରେ ତାଙ୍କର ଦାବି, ମୁଁ ଭାବୁଛି ସେ ନିଜେ ଲୋକ ହସା ହେଉଛନ୍ତି।
କାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ସତୀଶ ଓ ସାରଥୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଭବାନୀ ଓ ଜ୍ୟୋତିଙ୍କ ସହ ଗୁଲାମ ଗସ୍, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ସତୀଶ ଗଜଭିଏଙ୍କ ବିରୋଧରେ ଆସିଥିବା ସରକାରୀ ଜମି ଜବରଦଖଲ ଅଭିଯୋଗର ଅନୁଧ୍ୟାନ ପାଇଁ ଆଜି ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୁରୀ ଜିଲ୍ଲା ଗୋପ ଅଞ୍ଚଳ ଗସ୍ତ କରିଥିଲା। ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଏବଂ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଏହି ବିବାଦୀୟ ଜମି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରିଛି।
10 ଏକର ପାଖାପାଖି ସେ ବି ଗଣମାଧ୍ୟମ ସାମ୍ନାରେ ଗଜଭାଇ କହିଛନ୍ତି କି ମୋ ୱାଇଫ୍ର ଅଛି, ବଟ୍ ଏଇଟା 10 ଏକରରୁ ବହୁତ ଅଧିକ ଜଣାପଡ଼ୁଛି। ଆର୍ଆଇ, ତହସିଲଦାର, ଅମିନ ପଠେଇକରି ତଦନ୍ତ ହେବା ଦରକାର। ସିବିଆଇକୁ ଯେତେ ଶୀଘ୍ର ଏଇ କେସ୍ଟାକୁ ହ୍ୟାଣ୍ଡ ଓଭର କରିବେ, ସେତିକି ଭଲ ହେବ ଏ ସରକାର ପାଇଁ।
ସେ ଯଦି କିଛି ପ୍ରାମାଣିକ ତଥ୍ୟ ଆଣିପାରନ୍ତି ବା ଉପସ୍ଥାପନ କରିପାରନ୍ତି, ତାହା ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟାକୁ ସାହାଯ୍ୟ କରିବ। ସେଥିରେ ସରକାର ଜମା ବ୍ୟସ୍ତ ବିବ୍ରତ ନୁହନ୍ତି। କିନ୍ତୁ ବିଜେପି ଦଳ ଏଭଳି ଘଟଣାକୁ ଘଣ୍ଟାଚକଟା କରିକି, କାଦୁଅକୁ କାଦୁଅ ପାଣି କରିକି ସେଥିରୁ ଯଦି କିଛି ନିଜର ଦଳୀୟ ରାଜନୈତିକ ଫାଇଦା ଉଠାଇବା ପାଇଁ ଚାହୁଁଥିବେ, ସେଥିରେ ସେମାନେ ସଫଳ ହେବେ ନାହିଁ।
ଇନ୍ଦ୍ରାଣୀ ପଟ୍ଟନାୟକ ଖଣିର ପାୱାର ଅଫ୍ ଆଟର୍ଣ୍ଣିଧାରୀ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଦୀପ୍ତିରଞ୍ଜନଙ୍କୁ ଇଡିର ଅଧିକାରୀମାନେ ପଚରାଉଚରା କରିଥିବା ଜଣାପଡ଼ିଛି। ବିଶେଷ ଭାବେ ମନି ଟ୍ରେଲ୍ ଓ ବେଆଇନ ଖଣି କାରବାର ସମ୍ପର୍କରେ ଦୀପ୍ତିରଞ୍ଜନଙ୍କୁ ପ୍ରଶ୍ନ କରାଯାଇଛି। ପ୍ରାୟ 15ଟି କମ୍ପାନୀର ଟ୍ରାଞ୍ଜାକ୍ସନ ସମ୍ପର୍କିତ ନଥିପତ୍ର ଏହି ସମୟରେ ଦାଖଲ କରିଛନ୍ତି ଦୀପ୍ତି। ମୁଁ କିଛି ଭୁଲ କରିନାହିଁ, ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ଜେରା ପରେ ଗଣମାଧ୍ୟମକୁ କହିଛନ୍ତି ଦୀପ୍ତିରଞ୍ଜନ। ଏଥିପୂର୍ବରୁ ମଧ୍ୟ ଇନ୍ଦ୍ରାଣୀ ପଟ୍ଟନାୟକ ଖଣି ମାମଲାରେ ଇଡି ଦୀପ୍ତିଙ୍କ ପୁଅ ଅନୁରାଗ ପଟ୍ଟନାୟକଙ୍କୁ ପଚରାଉଚରା କରିଥିଲା।
ଯାହା ପ୍ରଶ୍ନ ପଚାରିଲେ ତାର ଉତ୍ତର ଦିଆହେଲା।
ଆଜ୍ଞା। ସାର୍, 1200 କୋଟି ଟଙ୍କାର ଯୋଉ ଆପଣ
ସେ ବିଷୟରେ କିଛି ପଚାରି
ସାର୍, କଣ ପଚାରିଲେ?
ସେ ଯାହା ପଚାରିଲେ ମୁଁ ତାର ବଢିଆ କି ଉତ୍ତର ଦେଇଛି।
ସାର୍, ଇଡି ତ ମନି ଟ୍ରେଲର ଇନକ୍ୱାରି କରୁଛି।
ନା, ସେମିତି କିଛି ହେଇନାହିଁ।
ସାର୍, ପୂର୍ବରୁ ଆପଣଙ୍କ ପୁଅ ଅନୁରାଗ ପଟ୍ଟନାୟକ ମଧ୍ୟ ଜେରା କରାଯାଇଥିଲା, ଆପଣଙ୍କୁ ଆଜି ଜେରା କରାଗଲା, ତ କଣ ସାର୍ କିଛି ନା କିଛି ରହିଛି ଯୋଉଟାକୁ ନେଇକି ଇଡି?
ହଁ। କିଛି ନାହିଁ, ତାଙ୍କର କାମ ସେ କରୁଛନ୍ତି, ମୋ କାମ ମୁଁ କରୁଛି। ସେଗୁଡାକ ସମୟ କହିବ।
ହେଲା।
ସାର୍, ତା ବାଦ ଆପଣ ସାର୍, ତା ବାଦ ଆହୁରି ଇଲିଗାଲ ଟ୍ରାନ୍ସପୋର୍ଟେସନ ହେଇଛି ସାର୍।
ନାଇଁ, ଶୁଣନ୍ତୁ, କିଛି ନାହିଁ, କିଛି ନାହିଁ, ସେମିତି କିଛି ହେଇନାହିଁ। ଯାହା ଉତ୍ତର ଦିଆହେଇଛି ମୁଁ I am satisfied. ତାଙ୍କର କ୍ୱେଶ୍ଚନରେ ସେମାନେ ସାଟିସ୍ଫାଇଂ ନାହିଁ, ବେଟର you ask.
Sir, ଆପଣ ଦରକାରଠୁ ଅଧିକ ଖଣି ଖୋଳିଛନ୍ତି କି ନାହିଁ?
ନା।
ତାହେଲେ ଆପଣ ଜେରା କଣ ପାଇଁ ହେଲା? ଆପଣଙ୍କ
ଜେରା ନୁହେଁ, ଏଟା ପ୍ରଶ୍ନ, କିଛି ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଦିଆହେଇଛି।
କୋଉ ବାବଦରେ ସାର୍ ପ୍ରଶ୍ନ?
ଇଲିଗାଲ ମନି ଟ୍ରେଲ ହେଇନି, କଣ ମନି ଟ୍ରେଲ କଣ ଇଲିଗାଲ ମୁଁ ସେଟା ଜାଣିନି। ହେଲା,
ହିସାବ ଟୁ ସାର୍।
ଯେତେବେଳେ ଡାକିବେ ନିଶ୍ଚୟ ଆସିବି।
କାହା ହାତରେ ରହିବ ଭଦ୍ରକର ବରପଦାସ୍ଥିତ ବିଏସ୍ଇଟିର ପରିଚାଳନା ଦାୟିତ୍ୱ? ରାଜ୍ୟ ସରକାର ନିଜ ହାତକୁ ଦାୟିତ୍ୱ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କଲେଜର ସଭାପତି ତଥା ବିଧାୟକ ପ୍ରଫୁଲ୍ଲ ସାମଲ। ଗତ କିଛି ଦିନ ଧରି ବିବାଦରେ ଥିବା ଏହି କଲେଜ ଏବେ ସରକାରଙ୍କ ବିନା ହସ୍ତକ୍ଷେପରେ ପରିଚାଳନା କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି।
କିଛି ଦିନ ଧରି ଅଶାନ୍ତ ହୋଇପଡ଼ିଛି ଭଦ୍ରକସ୍ଥିତ ବିଏସ୍ଇଟି ଇଞ୍ଜିନିୟରିଂ କଲେଜ। କର୍ମଚାରୀ ଓ ଛାତ୍ରଙ୍କ ଦାବି, କଲେଜର ପରିଚାଳନା ଦାୟିତ୍ୱ ସରକାର ନିଅନ୍ତୁ। ଏହି ଘଟଣାକ୍ରମରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କଲେଜ ସୋସାଇଟିର ସଭାପତି ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ। ସରକାର ତୁରନ୍ତ କଲେଜ ପରିଚାଳନା ଦାୟିତ୍ୱ ହାତକୁ ନେବାକୁ ସେ ଅନୁରୋଧ କରିଛନ୍ତି। କହିଛନ୍ତି, କଲେଜରେ ଏବେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଆଡମିସନ କରୁଥିବାରୁ କର୍ମଚାରୀଙ୍କୁ ଦରମା ଦେବା ସମ୍ଭବ ନୁହେଁ।
କାରଣ ହେଉଛି ଦୁଇଟି, ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଆଉ ସେ ସୁଧାରିବ ନାହିଁ। ଏ ପରିପ୍ରେକ୍ଷୀରେ ଯେତେବେଳେ 33% ସିଟ୍ ଫିଲ୍ଅପ୍ ହେଉନି, ଏ ପରିସ୍ଥିତିରେ ସବୁ କର୍ମଚାରୀକୁ ଛଟେଇ ନ କରିକି ଦରମା ଦେବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ଆମେ ମଧ୍ୟ ଚାହୁଁ ଯଥାଶୀଘ୍ର ଆକୁ ସରକାର ହାତକୁ ନିଅନ୍ତୁ।
ଏପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି କଲେଜର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍। ଏମାନଙ୍କ ଦାବି, କର୍ତ୍ତୃପକ୍ଷ ତୁରନ୍ତ 4 ମାସର ବାକିଆ ଦରମା ଦିଅନ୍ତୁ, କଲେଜରେ ହୋଇଥିବା ଆର୍ଥିକ ଘୋଟାଲାର ତଦନ୍ତ କରନ୍ତୁ ଓ ସରକାର ପରିଚାଳନା ଦାୟିତ୍ୱ ହାତକୁ ନିଅନ୍ତୁ।
14-15 ବର୍ଷର 4 ମାସର ଦରମା ସହ LIC, EPF, bank loan ଏପର୍ଯ୍ୟନ୍ତ ପାଇନାହୁଁ। ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମହତ୍ୟା ଦେବାକୁ ପଛେଇବୁ ନାହିଁ।
କିଛି ଦିନ ଧରି ଅଶାନ୍ତ ହୋଇପଡ଼ିଛି ରାଜ୍ୟର ଏହି ପ୍ରମୁଖ ଇଞ୍ଜିନିୟରିଂ କଲେଜ। କର୍ମଚାରୀଙ୍କୁ ସଠିକ୍ ଦରମା ମିଳୁନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ କର୍ମଚାରୀଙ୍କ ଉପରେ ବୋମାମାଡ଼ ହୋଇଥିବା ବି ଅଭିଯୋଗ ହୋଇଥିଲା। ଗତ 14 ତାରିଖରେ ଗଣତାନ୍ତ୍ରିକ ନାଗରିକ ମଞ୍ଚ ବିଇସିର ଛାତ୍ର ଓ କର୍ମଚାରୀଙ୍କ ପକ୍ଷରୁ ଭଦ୍ରକରେ 12 ଘଣ୍ଟିଆ ବନ୍ଦ ଡାକରା ବି ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଭବାନୀଙ୍କ ସହ ଆଲୋକ ମହାନ୍ତି ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।